ଏସ୍ଆଇଆର୍ରେ ବାଧା ସୃଷ୍ଟି କରିବାକୁ ଦିଆଯିବନି। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ ଅନ୍ୟ କିଛି ଆବେଦନର ବିଚାର କରି ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏସ୍ଆଇଆର୍ରେ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଅନୁମତି ଦିଆଯିବ ନାହିଁ। କୌଣସି ସମସ୍ୟା ଥିଲେ ସ୍ପଷ୍ଟୀକରଣ କିମ୍ବା ସମୟ ବଢ଼ାଯାଇପାରିବ, କିନ୍ତୁ ପ୍ରକ୍ରିୟା ବନ୍ଦ ହେବ ନାହିଁ। ଅନ୍ୟପଟେ ପଶ୍ଚିମବଙ୍ଗରେ ଅନ୍ତିମ ଭୋଟର ତାଲିକା ପ୍ରକାଶ ପାଇଁ ପୂର୍ବ ନିର୍ଦ୍ଧାରିତ ତାରିଖରୁ ଅତି କମ୍ରେ ଏକ ସପ୍ତାହ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ମାଇକ୍ରୋ ଅବଜର୍ଭରଙ୍କ ଭୂମିକା ସମ୍ପର୍କରେ ସ୍ପଷ୍ଟୀକରଣ ରଖି ସୁପ୍ରିମକୋର୍ଟ କହିଛନ୍ତି, କେବଳ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ବା ଇଆର୍ଓ ହିଁ ଭୋଟର ନାମ ସମ୍ବନ୍ଧୀୟ ଅନ୍ତିମ ଆଦେଶ ଜାରି କରିପାରିବେ। ମାଇକ୍ରୋ ଅବଜର୍ଭର କେବଳ ସହାୟକ ଭୂମିକାରେ ରହିବେ। ସେପଟେ ଅଧିକାରୀଙ୍କୁ ଧମକ ଓ ହିଂସାର ସମ୍ମୁଖୀନ ହେବା ଇସିଆଇଙ୍କ ଅଭିଯୋଗ ବାବଦରେ ପଶ୍ଚିମବଙ୍ଗ ଡିଜିପିଙ୍କୁ ନୋଟିସ୍ ଜାରି ହୋଇଛି।